ନମସ୍କାର, ମୁଁ ବନ୍ଦିତା। ବଲାଙ୍ଗୀର ସନସାଇନ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାରେ ନୂଆ ଅପଡେଟ୍। 13 ଦିନ ପରେ ବି ମମିତାଙ୍କର ପତ୍ତା ମିଳିନଥିବା ବେଳେ ପୋଲିସ ବାରାକରେ ଅଟକ ଥିବା ମାଲିକ ଗୋବିନ୍ଦ ସାହୁ ଫେରାର ହୋଇଯାଇଛି। ଏ ଘଟଣାରେ 3 କନେଷ୍ଟବଳକୁ ଏଯାଏଁ ସସ୍ପେଣ୍ଡ କରିଛନ୍ତି ଏସ୍ପି। ତେବେ କାହିଁକି ଏବଂ କିପରି ଫେରାର ହେଲେ ଗୋବିନ୍ଦ? ଏ ଘଟଣାରେ ଏଯାଏଁ କାହିଁକି ମୁହଁ ଖୋଲି ନାହିଁ ପ୍ରଶାସନ, ଯାହାକୁ ନେଇ ଜାରି ରହିଛି ସସ୍ପେନ୍ସ। ଏନେଇ ଆଜିରନ୍ୟୁଜ 18 ସ୍ପେଶାଲ ଗୋବିନ୍ଦଙ୍କ ଗୋଲକ ଧନ୍ଦା। ତେବେ ପୁରା ଘଟଣା ଯଦି ଆପଣଙ୍କୁ ଜଣାଇବି, ବଲାଙ୍ଗୀର ପୋଲିସ ହେଫାଜତରୁ ସନସାଇନ ପବ୍ଲିକ ସ୍କୁଲ ମାଲିକ ତଥା ସଭାପତି ଗୋବିନ୍ଦ ସାହୁ ଫେରାର ଘଟଣାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏସ୍ପିଙ୍କ ତରଫରୁ ଏବଂ ଏହି ଘଟଣାରେ 3 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ଏସ୍ପି। ଯେଉଁମାନଙ୍କୁ କର୍ତ୍ତବ୍ୟର ଅବହେଳା ପାଇଁ ସସ୍ପେଣ୍ଡ କରାଯାଇଛି ସେମାନଙ୍କ ନାଁ ମଧ୍ୟ କହି ରଖୁଛି: କନେଷ୍ଟବଳ ରାକେଶ ବିଶ୍ୱାଳ, କନେଷ୍ଟବଳ ଦୟା ଜାନି ଏବଂ କନେଷ୍ଟବଳ ରବୀନ୍ଦ୍ର ଝିଲେନି। ଏମାନଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି ନୀତିନ କୁଲସେକର। ତେବେ ଗୋବିନ୍ଦକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିଛି ଏବଂ ଗତ 12 ତାରିଖରେ ଯେଉଁ ମୂଳ ଘଟଣାଟି ଥିଲା, ଗତ 12 ତାରିଖରେ ସନସାଇନ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ମମିତାଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପାଇବା ପରେ ବଲାଙ୍ଗୀର ପୋଲିସ କଳାହାଣ୍ଡି ମହାଲିଙ୍ଗକୁ ଯାଇ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ବଲାଙ୍ଗୀର ନେଇ ଆସିଥିଲା। ମମିତାଙ୍କ ଲାପଟପ୍ ଜବତ କରି ତଦନ୍ତ ମଧ୍ୟ କରୁଥିଲା, କିନ୍ତୁ ଏଯାଏ ମମିତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ଏପଟେ ଗୋବିନ୍ଦକୁ ଯେତେବେଳେ ବଲାଙ୍ଗୀର ପୋଲିସ ବାରାକରେ ରଖାଯାଇଥିଲା, ଗତକାଲି ବିଳମ୍ବିତ ରାତିରେ ଗୋବିନ୍ଦ ଚମ୍ପଟ ମାରିଥିଲେ। ଗତକାଲି ରାତି ତମାମ ପୋଲିସର ପ୍ରାୟ 10ରୁ ଅଧିକ ଟିମ୍ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଯାଇ ଖୋଜାଖୋଜି କରିଥିଲେ। ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି ଏବଂ ଛତିଶଗଡ଼ ସୀମା ସିଲ୍ କରାଯାଇ ଗୋବିନ୍ଦଙ୍କର ତଲାସି ବର୍ତ୍ତମାନ ଜାରି ରହିଛି।
ସେ ଏକା ନିଖୋଜ କରିଦେଇଛେ, ମୋର୍ ଝିଅକୁ ନାପତା କରିଦେଇଛେ ସେ, ଆଉ କିଛି ପତା ନାହିଁ। ସେ ଗୋବିନ୍ଦ ସାହୁ ଏକା, ସେ ଗୋବିନ୍ଦ ସାହୁ ଏକା ଘରୁ ଡକାଲା ମିଟିଂରେ ଆ ବୋଲି ସେ କହିଲା, ଆର୍ ସେନୁନ୍ ସେ ତାକେ ଭୁର୍ତେ ସୁର୍ତେ କରି ସେ ଆର୍ ନିଖୋଜ କରିଦେଇଛେ। ପୋଲିସ କହୁଛେ ତମେ ଅଚିନ୍ତାରେ ଥ, ମୁଇଁ ଛୁଆକେ ବାହାର କରମି, ଛୁଆ ଜୀବିତ ଅଛେ। ସେ ଏତେ ଦିନ ହେଲା, 13-14 ଦିନ ହେଲା ଆମେ ତ ତୁ ପଡ଼ିଥିଲୁ, ଆର୍ ଇଛନ୍ ତ ସେ ତାକେ ଉପର ଆଡ଼ୁ ପ୍ରେସର ପଡ଼ିଛେ, ସେ ତାକେ ଫେରାଲ କରିଦେଇଛନ୍। ଇଛନ୍ ମୋର୍ ଝିଅ ଦରକାର, ମୋକେ କିଛି ଦରକାର ନାହିଁ।
ଏନେଇକି ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ସାମାଜିକ କର୍ମୀ ସବିତା ପଟ୍ଟନାୟକ ମ୍ୟାଡାମ ଏବଂ ଫୋନ୍ ଲାଇନରେ ଅଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ବାରିକ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ମ୍ୟାଡାମ ଟିକେ ଆପଣଙ୍କଠୁ ରିଆକ୍ସନ ଆରମ୍ଭ କରିବା। ବର୍ତ୍ତମାନ ଯେଉଁ ଘଟଣାଟି ମୁଁ ଏଲାବୋରେଟ୍ କଲି ବର୍ତ୍ତମାନ ଦର୍ଶକମାନଙ୍କୁ, ପ୍ରଥମେ ଏଇ ଯେଉଁ ମୂଳ ଘଟଣାଟି ଥିଲା, ମୂଳ ଘଟଣାଟି ତ ଖୋଜ ଖବର କରାଯାଉଥିଲା ପୋଲିସ ତରଫରୁ, ମମିତା ମେହେର କେଉଁଠି ନିଖୋଜ ଅଛନ୍ତି ତାଙ୍କ ବିଷୟରେ ପତା ଲଗାଇବା ପାଇଁ ପୋଲିସର ବ୍ୟବସ୍ଥା ଜାରି ରହିଥିଲା କି ପୋଲିସ ଚେଷ୍ଟା କରୁଥିଲା କଥା କୁହାଯାଇପାରିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଛି ତାଙ୍କୁ ଆଣିକି ପୋଲିସ ବାରାକରେ ଅଟକ ରଖାଯାଇଥିଲା, କାଲି ରାତିରୁ ସିଏ ଚମ୍ପଟ ମାରିଛନ୍ତି। ଆପଣଙ୍କୁ କେମିତି ଲାଗୁଛି ପୁରା ଘଟଣାଟି ବର୍ତ୍ତମାନ?
ଶିକ୍ଷାନୁଷ୍ଠାନରେ ଏହିପରି କାର୍ଯ୍ୟକ୍ରମ ଗୁଡ଼ାକ ବହୁତ ଲଜ୍ଜାଜନକ। ଏଇ ଅଳ୍ପ ଦିନ ଆଗରୁ ଆମେ, ଏଇ ଦିନେ ଦୁଇ ଦିନ ଆଗରୁ ଆମେ ଦୁର୍ଗା ମାତାଙ୍କୁ ପୂଜା କରୁଥିଲେ। ଜଗତଜନନୀ ଦୁର୍ଗା ମାତା, ନାରୀ ଶକ୍ତି, ମାତୃଶକ୍ତିକୁ ଆମେ ସମ୍ମାନ ଦେଇକି ପୂଜା କରୁଥିଲେ। କିନ୍ତୁ ଏହିପରି ଯେଉଁପରି ଏଇ ଯେଉଁ ଲଜ୍ଜାଜନକ ଘଟଣା ଗୁଡ଼ିକ ପ୍ରତ୍ୟେକ ନାରୀମାନଙ୍କୁ ତାଙ୍କର ଆତ୍ମସମ୍ମାନ, ତାଙ୍କ ଆତ୍ମବଳକୁ ଚୁରମାର କରୁଛି। ଏଇ ଯେଉଁ ଘଟଣାଟି ହେଲା, ଏଇଟା ହେଲାଣି କେବେଠୁ? ଯେତେବେଳେ ପ୍ରୋବ୍ଲେମଟି ଥିବ ନିଶ୍ଚୟ ଘର ଲୋକ ବି ତ ଜାଣିବା କଥା ଥିଲା କି ଟିକେ ଘର ଲୋକଙ୍କର ବି ଦୃଷ୍ଟିପାତ କରିବାର ଥିଲା କି ଏଇ କମ୍ପ୍ଲେନଟା ଟିକେ ଯେ ଆଗରୁ ହେଇଥାନ୍ତା। ତା ସହିତ ଯେଉଁ ଆପଣ କହୁଛନ୍ତି ସେ ଚମ୍ପଟ ମାରିଛନ୍ତି, ଯିଏ ଆକ୍ଚୁଆଲି ଯିଏ ଦୋଷୀ ସେ ଚମ୍ପଟ ମାରିଛନ୍ତି ତାଙ୍କ ସ୍ଥାନରୁ, ଯେଉଁ ଜେଲରୁ, ଯାହା ବି ହଉ, ସେଇଟାକୁ ମୁଁ କାହାକୁ ଦୋଷ ଦେବା? ଏଇ ଯେଉଁ ଜିନିଷଟି ଆମେ ପୁରା ଦେଖିବା, ଏଇଥିରେ ବିଭିନ୍ନ ପ୍ରକାର ଦାୟୀ ବହୁତ ଲୋକ ଏଇଥିରେ ହେଇପାରିବେ। ହୁଏତ କେତେବେଳେ କେତେବେଳେ ଆମେ ନିଜେ ବି ଦାୟୀ ହେଇଥିବା। ଯେମିତିକି ଏଇ ଜାଗାଟାରେ ତ ମୁଁ ଭାବୁଛି କି ଯେ କାର୍ଯ୍ୟ ଆମର ଯେଉଁ ପ୍ରଶାସନିକ ସେବା ଅଛନ୍ତି ଯେଉଁମାନେ, ଜେଲ୍ ଅଧିକାରୀ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସେମାନଙ୍କର ଅବହେଳାଟା ହିଁ ଏଥିରେ ଦିଶୁଛି। ଏଇ ଯେଉଁ ସବୁ ଜିନିଷ ଗୁଡ଼ିକ ଘଟୁଛି ବାରମ୍ବାର, ଏଇଟା ପ୍ରଥମ ଥର ପାଇଁ ହେଇନି, ଆଗରୁ ବି ମଧ୍ୟ ଏଗୁଡ଼ା ହେଇଛି। ଆମେ ଖାଲି କଥାରେ କହୁଛନ୍ତି, ନାରୀ କେବେ ବି କୌଣସି ଜାଗାରେ ଏପର୍ଯ୍ୟନ୍ତ ସୁରକ୍ଷିତ ନୁହେଁ, ଘରୁ ହଉ କିମ୍ବା ବାହାରେ ହଉ। ଆଉ ଯଦି ଶିକ୍ଷାନୁଷ୍ଠାନରେ ଯଦି ଆମେ ଦେଖିବା, ଆମେ କହୁଛନ୍ତି କି ସେଇଠି ହିଁ ବହୁତ କିଛି ସହଭାଗିତା ରହୁଛି ନାରୀମାନଙ୍କ ପାଇଁ। ସେଇଥିପାଇଁ ହିଁ ନାରୀମାନେ ସେଇ ଜାଗାଟାରେ ହିଁ ବେଶୀ ଭାବରେ କାର୍ଯ୍ୟ କରୁଛନ୍ତି। ଆମେ ଦେଖିବା ଯେ ଶିକ୍ଷାରେ, ଆଉ ଯଦି ଶିକ୍ଷା ବ୍ୟବସ୍ଥା ସାଙ୍ଗରେ ଯେତେବେଳେ ନାରୀମାନେ ବହୁତ ଭାବରେ ଜଡ଼ିତ, ତା ଜାଗାରେ ଯଦି ଏହିପରି ଭାବରେ ଅଘଟଣ ଗୁଡ଼ିକ ହେଉଛି, ତାହା ଭାବନ୍ତୁ ସମାଜକୁ କି ବାର୍ତ୍ତା ଦେଉଛି।
ହୁଁ
ଯୋଉଠି ଯେଉଁ ମନ୍ଦିରରେ ପିଲାମାନେ ଯାଉଛନ୍ତି ପାଠ ପଢ଼ିବା ପାଇଁ, ସିଏ କି ବାର୍ତ୍ତା ସେ ପିଲାମାନେ ପାଉଛନ୍ତି? ଏହା ଅତ୍ୟନ୍ତ ଲଜ୍ଜାଜନକ।
ହୁଁ
ଏଗୁଡ଼ାକ କିପରି ଭାବରେ ରୋକାଯାଇପାରିବ, କେଉଁ ସ୍ତରରେ ରୋକାଯାଇପାରିବ, ବିଭିନ୍ନ ସ୍ତରରେ ବିଭିନ୍ନ ଭାବରେ ଏଇଟା କାଉନସିଲିଂର ଆବଶ୍ୟକତା ପଡ଼ୁଛି।
ହୁଁ ଠିକ ଅଛି, ଅଧିକ ଆଲୋଚନା କରିବି ମ୍ୟାଡାମ ଆପଣଙ୍କ ସହ। ଶ୍ରୀଯୁକ୍ତ ମାରିକ, ଯେଉଁ କଥା ଆମେ ଦେଖିଲେ ବର୍ତ୍ତମାନ ଝିଅଟି ନିଖୋଜ ଅଛି, ଅଧ୍ୟକ୍ଷା ଯାହାକୁ କୁହାଯାଉଛି ସେ ସ୍କୁଲର, ସେ ନିଖୋଜ ଅଛନ୍ତି ଏବଂ 13 ଦିନ ପରେ ତାଙ୍କର ପତ୍ତା ଲଗାଯାଇ ପାରିନି, କିନ୍ତୁ ଅଭିଯୁକ୍ତ ବୋଲି ଯାହା କୁହାଯାଉଛି ତାକୁ ଆଣିକି ପୋଲିସ ତା ହେଫାଜତରେ ରଖିଲା, ବାରାକରେ ରଖିଲା, କିନ୍ତୁ ସେ ବି ଚମ୍ପଟ ମାରିଛନ୍ତି, ତାହାକୁ ଖୋଜିବାକୁ ପଡୁଛି ସୀମା ସିଲ୍ କରିକି। ଆପଣଙ୍କୁ ଲାଗୁଛି କାହାର ଦାୟିତ୍ୱହୀନତା ଏଥିରେ?
ଏଇ ଜାଗାରେ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଯେ ଏଠି ସସ୍ପେକ୍ଟ ଥିଲା, ଅଭିଯୁକ୍ତ ଥିଲେ, ତାକୁ ଥାନା ବାଲା ପୁଲିସ ବାଲା ଧରିକି ଆଣିଛନ୍ତି ଆଉ ପୁଲିସର ହେଫାଜତରେ ରଖାଯାଇଥିଲା ପୁଲିସ ବାରାକରେ।
ହୁଁ ହୁଁ ହୁଁ
ସେ ଯଦି ଚମ୍ପଟ ମାରିଛି ତ ୟାର ବିଶେଷ ବହୁତ ବଡ ଜ୍ଞାନ ଦରକାର ନାହିଁ। ସ୍ପଷ୍ଟ ଅଛି କି ପୁଲିସ ବାଲା ଯେଉଁମାନେ ତାର ଦେଖା ପାଇଁ ଥିଲେ, ତାର ଯାହା ହିରାସତରେ ଥିଲେ, ସେମାନେ ହିଁ ଦାୟୀ, ଦୁମତ ନୁହେଁ ନିଶ୍ଚୟ।
ହୁଁ ହୁଁ ହୁଁ
ଯେହେତୁ ଏ ଗୋଟେ ସାମର୍ଥ୍ୟବାନ ଲୋକ ସ୍କୁଲର ମାଲିକ ଅଛନ୍ତି, ଗୋଟେ ନାରୀ ଅବଲା ନାରୀ ସ୍କୁଲରେ ଶିକ୍ଷିକା ଅଛନ୍ତି, ସେ ମିସିଂ ଅଛି ବହୁତ ଦିନରେ, ପତାଂଶ ତାର ଅତା ପତା ମିଳୁନାହିଁ। ଇଏ ଲୋକ ସ୍କୁଲର ଇଏ ଅଛନ୍ତି ମୁଖ୍ୟ, ଇଏ ତାର ଓନର ଅଛନ୍ତି, ତ ୟାର ସବୁ ପ୍ରକାର ୟାର କ୍ଷମତା ରହୁଛି।
ହୁଁ ହୁଁ ହୁଁ
ସେତେ କ୍ଷମତା ବାଲା ଲୋକ ଯଦି ପୁଲିସ ହେଫାଜତରେ ପଲାଇ ଯାଉଛି ଆଉ ସେ ତିନି ଚାରିଟା ପ୍ରାୟ ଲୋକ ଏ ପ୍ରକାର ଚାରିଟା ପୁଲିସ ବାଲା ଥିବ ତାର ହେଫାଜତ।
ଆଉ ଦୁଃଖର କଥା ଶ୍ରୀଯୁକ୍ତ ମାରିକ କି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ପୋଲିସ ଅଧିକାରୀ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଏନେଇ ମୁହଁ ଖୋଲୁନାହାନ୍ତି ଅଭିଯୋଗ ହେଲା ପରେ ବି।
ସେଇଟା ହେଲା ଦେଖନ୍ତୁ, ସସ୍ପେଣ୍ଡ ଯେଟା କରାଯାଇଛି ତାହେଲେ ସ୍ପଷ୍ଟ ଅଛି କି ପୁଲିସ ଏଇ କଥାକୁ ଏସପି ମାନେ ଗ୍ରହଣ କରିଛନ୍ତି ଯେ ପୁଲିସ ଦାୟୀ ଅଛି, ପୁଲିସ ଦୋଷୀ ଅଛି, ଯେଉଁମାନେ ତାର ହେଫାଜତ ଥିଲେ ତାହାର ଅବହେଳନା ହେଇଛି, ଦୁମତ ନୁହେଁ, ଅବହେଳନା ହେଇଛି।
ହୁଁ ହୁଁ
ଆଉ ଅବହେଳନା କଣ ଏଠି ମାନେ ଜାଣି ବୁଝିକି ଅବହେଳନା କରାଯାଇଛି, ଯେମିତି ମତେ ଯାହା ଲାଗୁଛି, ଯାହା ପରିସ୍ଥିତି ଯୋଉ ପରିସ୍ଥିତିରେ ତାକୁ ଅଣାଯାଇଥିଲା, ପୁଲିସ ହେଫାଜତରେ ରଖାଯାଇଥିଲା, ତ ୟାର ଜାଣି ବୁଝିକିରି কোনো ପ୍ରଲୋଭନ ହଉ ନା কোনো କାରଣ ହଉ, ସେ কোনো ମାନେ ବିଷୟ ତାକୁ ପଲାଇବା ପାଇଁ ଛାଡ଼ି ଦିଆଯାଇଛି, ସେ ପଲାଇ ଯାଇଛି ନାହିଁ, ପଲାଇବା ପାଇଁ ଛାଡ଼ି ଦିଆଯାଇଛି।
ହୁଁ ହୁଁ
ତ ଏଇ ପରିସ୍ଥିତିରେ ପୁଲିସ ଯେହେତୁ ସସ୍ପେଣ୍ଡ କଲା ସେ ଯୋଉ ଲୋକର ହେଫାଜତ ଥିଲେ, ତାର ସ୍ପଷ୍ଟ ଅଛି କି ପୁଲିସ ଏଟା କଥାକୁ ମାନେ ଶବ୍ଦରେ କହିନି କି ଆମେ ଦାୟୀ ଅଛି, ପରନ୍ତୁ ପୁଲିସ ଏସପି ଯେହେତୁ ସସ୍ପେଣ୍ଡ କଲା ତାର ସ୍ପଷ୍ଟ ଅଛି କି ଏମାନେ ୟାର ତାର ଲାପରବାହୀ ଯୋଗୁ, ତାର ଅବହେଳନା ଯୋଗୁ, ମାନେ ଡ୍ୟୁଟିରେ ଅବହେଳନା ଯୋଗୁ ଏଟା ଇଏ ମଧ୍ୟ ପରିସ୍ଥିତି ହେଲା, ସେ ଚମ୍ପଟ ମାରିଛି। ୟାର ଆପଣ କହିବାର কোনো କଥା ନୁହେଁ, ସ୍ପଷ୍ଟ ଅଛି। ପ୍ରଶାସନ ଆଉ ମୁହଁ କଣ କରିବ ୟାର?
ହୁଁ ହୁଁ
ତୁ କି ପୁଲିସର ଏଟା କଣ ଭଲ କଥା ଯେ ପୁଲିସ ଏସପି କହିବ ହଁ ଏଇଟା ତ ଗୋଟେ ମାନେ ପୁଲିସର କର୍ତ୍ତବ୍ୟ ଉପରେ ଗୋଟେ ସନ୍ଦେହ ପ୍ରଶ୍ନ ଉଠୁଛି, ପୁଲିସର ଯିଏ ଅଫିସର ଅଛନ୍ତି ତାର କର୍ତ୍ତବ୍ୟ ଡ୍ୟୁଟିରେ ଅବହେଳାର କଥା ଉଠୁଛି, ତ ପୁଲିସ କଣଟା କଥା କହିବ ଟିଭି ମାଧ୍ୟମକୁ ଯେ ହଁ କାର୍ଯ୍ୟାନୁଷ୍ଠାନ ସେମାନେ ଭଲ କଥା ଏହା ଅଛି କି ଯେସମୟ ତାର ଅବହେଳାର କଥା ବାହାରିଲା, ସାମ୍ନାରେ ଦୃଷ୍ଟିରେ ଆସିଲା, ତା ଉପରେ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି, ଏଟା ତ ଅଛି। ତାପରେ ଦ୍ୱିତୀୟ ରହୁଛି।
ନିହାତି ଶ୍ରୀଯୁକ୍ତ ମାରିକ, ଅଧିକ ମଧ୍ୟ ଏନେଇକି ଆଲୋଚନା କରିବା। ଆଗେ ପୁରା ତଥ୍ୟଟି କ'ଣ ରହିଥିଲା, ପୁରା ଘଟଣା କ'ଣ ରହିଥିଲା, ବର୍ତ୍ତମାନ କ'ଣ ଅପଡେଟ୍ ମିଳୁଛି ପୋଲିସ ତରଫରୁ, ସେ ନେଇକି ଅଧିକ ଆଲୋଚନା କରିବା। ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଚନ୍ଦ୍ରଭାନୁ, ଟିକେ ପୁରା ଘଟଣା ନେଇ ଅବଗତ କରାଇବେ ଏବଂ ବର୍ତ୍ତମାନ ପୋଲିସର ଷ୍ଟେପ୍ କ'ଣ କେମିତି?
ଦେଖନ୍ତୁ, ଯେତେବେଳେ ଘଟଣା ପ୍ରଥମ ଦିନରୁ ଆରମ୍ଭ କରିବା, ଗତ 8 ତାରିଖ ଦିନ ମମିତା ମେହେର କଲେଜର ଯିଏ ମାଲିକ ଏବଂ ପ୍ରେସିଡେଣ୍ଟ ଯିଏ ଗୋବିନ୍ଦ ସାହୁଙ୍କ ଫୋନ କଲ୍ ପାଇ ନିଜ ଘରୁ ବାହାରନ୍ତି ଏବଂ କଳାହାଣ୍ଡି ବଲାଙ୍ଗୀର ସୀମାନ୍ତ ଚାନ୍ଦତୋରାରୁ ତାଙ୍କୁ ପିକଅପ୍ କରିବା ପାଇଁ ଫୋନରେ କଥାବାର୍ତ୍ତା ହେଇଥିଲା।
ହୁଁ
ତା ପରଠାରୁ ସେ ଆଉ ଘରକୁ ଫେରି ନାହାନ୍ତି। ପରବର୍ତ୍ତୀ ସମୟରେ ଦିନେ ଦୁଇ ଦିନ ଖୋଜାଖୋଜି ଏବଂ ତାଙ୍କର ସାଙ୍ଗସାଥିଠୁ ଖବର ନେବା ପରେ ତାଙ୍କ ସଂଘର କୌଣସି ସନ୍ଧାନ ନ ମିଳିବାରୁ ପରିବାର ଲୋକେ ପ୍ରଥମେ 10 ତାରିଖ ଦିନ ଥାନାରେ ଆଶ୍ରୟ ନେଇଥିଲେ। ପୋଲିସ ଆଉ ଟିକେ ଅଧିକ ଖୋଜାଖୋଜି କରିବା ପାଇଁ ଅନୁରୋଧ କରିଥିଲା ଏବଂ ଦେଖିଲେ 13 ତାରିଖ ସୁଦ୍ଧା ଯେହେତୁ ଝିଅର କୌଣସି ପତ୍ତା ମିଳୁନାହିଁ, ପୋଲିସର ମଧ୍ୟରୁ କିଛି ସହଯୋଗ ମିଳୁନାହିଁ, ସେମାନେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ କଲା ପରେ ପୋଲିସ ଏଫଆଇଆର କରିକି ଯାହା ନାଁରେ ଅଭିଯୋଗ କରିଥିଲେ ଗୋବିନ୍ଦ ସାହୁ, ଯିଏ ସନସାଇନ ସ୍କୁଲର ମାଲିକ ଏବଂ ପ୍ରେସିଡେଣ୍ଟ ଅଛନ୍ତି ପରିଚାଳନା କମିଟିର, ତାଙ୍କୁ ଆଣି ପୋଲିସ ବିଭିନ୍ନ ସ୍ଥାନରେ ରଖି ପଚରା ଉଚରା କରୁଥିଲା।
ହୁଁ
ୟା ଭିତରେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ନିଖୋଜ ଯୁବତୀ ମମିତା ମେହେରଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରିନଥିଲା। ପୋଲିସ କେବଳ ପରିବାର ଲୋକକୁ ଗୋଟିଏ କଥା କହି ବୁଝାସୁଝା କରୁଥିଲା, ଗଣମାଧ୍ୟମରେ ମୁହଁ ଖୋଲିଲେ ହୁଏତ ଯୁବତୀଙ୍କର କିଛି ସନ୍ଧାନ ମିଳିବାରେ ଅସୁବିଧା ହବ, ପୋଲିସର ତଦନ୍ତ ପ୍ରକ୍ରିୟାରେ ଅସୁବିଧା ହବ, ତେଣୁ ଗଣମାଧ୍ୟମରେ କୌଣସି ବି ପ୍ରତିକ୍ରିୟା ଦେବା ପାଇଁ ବାରଣ କରୁଥିଲା।
ହୁଁ ହୁଁ
ଯାହାଫଳରେ ପରିବାର ଲୋକେ ପୋଲିସକୁ ସହଯୋଗ କରି ଆସୁଥିଲେ। ଯେହେତୁ ଅଭିଯୁକ୍ତକୁ ପୋଲିସ ହେଫାଜତରେ ଦେଖୁଥିଲେ, ତେଣୁ ସେମାନେ ଆଶା ରଖିଥିଲେ ଯେ କାଳେ ତାଙ୍କ ଝିଅକୁ ଫେରି ପାଇବାରେ ସହଜ ବା ସୁବିଧା ହବ ବୋଲି। କିନ୍ତୁ ଗତକାଲି ରାତିର କଥା ଯଦି କହିବା, ଗତକାଲି ରାତି ଟିଟଲାଗଡ଼ ଏସଡିପିଓ ଟିଟଲାଗଡ଼ ଥାନାକୁ ଡକାଇ ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ ଯେ ଆଉ ଦିନେ କିମ୍ବା 2 ଦିନର ମୁହୂର୍ତ୍ତ, ଯେତେବେଳେ ଆପଣଙ୍କ ଝିଅକୁ ଆମେ ଧରି ଆସିବୁ ଏବଂ ଅଭିଯୁକ୍ତକୁ ମଧ୍ୟ କୋର୍ଟ ଚାଲାଣ କରିବୁ। ଅଭିଯୁକ୍ତ କିଏ, ଅଭିଯୁକ୍ତଙ୍କ ପାଖରେ ସେମାନେ ପହଞ୍ଚିଛନ୍ତି କି ନାହିଁ, କାହିଁକି ସେ ନିଖୋଜ ହେଇଛନ୍ତି, ଏ ସମ୍ପର୍କରେ କୌଣସି ସୂଚନା ପୋଲିସ ଦେଇନଥିଲେ।
ହୁଁ ହୁଁ
କିନ୍ତୁ ଗଣମାଧ୍ୟମ ଠାରୁ ଦୂରେଇ ରଖିବା ପାଇଁ ପୋଲିସ ସେମାନଙ୍କୁ ଅନୁରୋଧ କରିଥିଲା। କିନ୍ତୁ ଆଜି ଯେତେବେଳେ ସକାଳୁ ବିଭିନ୍ନ ଗଣମାଧ୍ୟମରୁ ସୂଚନା ପାଇଲେ ପରିବାର ଲୋକେ ଯେ ଅଭିଯୁକ୍ତ ମଧ୍ୟ ଚମ୍ପଟ ମାରିଛି, ପୋଲିସର ପାରିବା ପଣିବା, ପୋଲିସର ସୁରକ୍ଷା ବଳୟ ଉପରେ ପ୍ରଶ୍ନ ଚିହ୍ନ ଉଠାଇଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମ ଆଗରେ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି।
ହୁଁ
ଏଠି ଏବେ ଗୋଟିଏ କଥା ପ୍ରଶ୍ନ ଉଠୁଛି ଯେ ପୋଲିସ ଅଭିଯୁକ୍ତକୁ ଖୋଜିବ ନା ନିଖୋଜ ଥିବା ଅଧ୍ୟକ୍ଷକୁ ଖୋଜିବ ନା ନିଜର ଭାବମୂର୍ତ୍ତିକୁ ସୁଧାରିବ, ଇଏ ହିଁ ବଡ ବିଡମ୍ବନାର ବିଷୟ।
ହୁଁ ନିହାତି ଭାବରେ ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ମ୍ୟାଡାମ, ବର୍ତ୍ତମାନ ଆପଣ ଶୁଣୁଥିଲେ ଆମ ପ୍ରତିନିଧି ଯାହା ପୁରା ଘଟଣାଟି କହିଲେ ଏବଂ ପୁରା ଘଟଣା ପଛରେ ଆପଣଙ୍କୁ କ'ଣ ଲାଗୁଛି? ପୁରା ଘଟଣା ଶୁଣିବା ପରେ ମମିତା ଯିଏ ଥିଲେ ନିଖୋଜ ଅଧ୍ୟକ୍ଷା, ତାଙ୍କର ନିଖୋଜ ହେବା ପଛରେ କ'ଣ କାରଣ ହୋଇପାରେ? ଅପହରଣ ହୋଇପାରେ କି ଅନ୍ୟ କୌଣସି ଆକ୍ରୋଶର ଶିକାର ହୋଇପାରନ୍ତି? ସେମିତି କ'ଣ ଆପଣଙ୍କ ମନକୁ କ'ଣ ଆସୁଛି?
ଆମେ ସବୁବେଳେ ଏଇଠି ଯାହା ଦେଖିଲେ, ଆମେ ସବୁବେଳେ ଚାହିଁଥିଲେ କି ନାରୀ ସ୍ୱାବଲମ୍ବୀ ହଉ, ଆଉ ଆମେ ସଶକ୍ତିକରଣ, ନାରୀ ସଶକ୍ତିକରଣ କଥା ବି ସବୁବେଳେ ଆମେ ଶୁଣି ଆସୁଛନ୍ତି।
ହୁଁ
କିନ୍ତୁ ଏଇ ଯେଉଁ କେସ୍ଟାକୁ ଦେଖିଲା ବେଳକୁ ଲାଗୁଛି ହୁଏତ ଏଇଥିରେ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାରର ହୁଏତ ପ୍ରେସର ବି ଥାଇପାରେ, ସ୍ୱଇଚ୍ଛାରେ ବି ସେ ହୁଏତ ଯାଇଥାଇପାରନ୍ତି।
ହୁଁ ହୁଁ
କିନ୍ତୁ ସ୍ୱାବଲମ୍ବନ ମାନେ ନୁହେଁ ଯେ ସ୍ୱେଚ୍ଛାଚାରିତା। ଏଇଟା ନାରୀର ଏଇଟା ଯେତେବେଳେ ବାହାରକୁ ପାଦ ଦଉଛି, ସେ ନିଜର ଏଇସବୁ ଜିନିଷ ଗୁଡ଼ାକ ବି ସେ ନିଶ୍ଚୟ ଦୃଷ୍ଟିପାତ କରିବା ଦରକାର, କେଉଁଟା ହେଉଛି ଗ୍ରହଣଯୋଗ୍ୟ, କେଉଁଟା ଗ୍ରହଣଯୋଗ୍ୟ ନୁହଁ।
ହୁଁ
ଏଇ ଯେଉଁ ଜାଗାଟାରେ ଆମେ ଦେଖିବା ନିଖୋଜ ହେବା, ସେ ନିଖୋଜ ହୋଇଛନ୍ତି ତାଙ୍କ ଇଚ୍ଛାରେ କିମ୍ବା କି ତାଙ୍କୁ କେଉଁ ପ୍ରେସରରେ ତାଙ୍କୁ ନିଆଯାଇଛି, ଏଇଗୁଡ଼ାକ ସବୁ ଟିକେ ଭିତରେ ତଦନ୍ତ କଲା ପରେ ହିଁ ଜଣାପଡ଼ିବ। କାହିଁକିନା ଅବହେଳା ତ ବହୁତ ଜାଗାରେ ଏଇଠି ଜଣାପଡ଼ୁଛି, ବିଭିନ୍ନ କ୍ଷେତ୍ରରେ ଜଣାପଡ଼ୁଛି।
ହୁଁ
ଯାହା ଜଣାପଡ଼ିଲା କି ପୁଲିସ ହେଫାଜତରୁ ସେ ଚମ୍ପଟ ମାରିଛନ୍ତି, ଆଉ ପୋଲିସର ବି କୌଣସି ନା କୌଣସି ସାଜିଶ ବି କାହା ସାଙ୍ଗରେ କାହାର ଗୋଟେ ତାଳମେଳ ଠିକ୍ସେ ରହିଛି, ଯେଉଁଥିପାଇଁ ଦୋଷୀ ଏପର୍ଯ୍ୟନ୍ତ ଠିକ୍ସେ ଧରା ପଡ଼ୁନି।
ହୁଁ
ଆଉ ସେ ଆକ୍ଚୁଆଲି ସତ କଥା ବି କହିବାକୁ ଗଲେ କାହାକୁ ଏଇଠି କାହା ଉପରେ ଫୋକସ୍ କରାଯିବ? ନିଖୋଜ ଯୁବତୀଙ୍କୁ ଆମେ ଆଣିବା ନା ଯେଉଁ ଚମ୍ପଟ ମାରିଛନ୍ତି ତାଙ୍କୁ ଖୋଜିବା, ନା ଆକ୍ଚୁଆଲି ଦୋଷୀ କିଏ ଖୋଜିବା, ଆଉ ନା ଭାବମୂର୍ତ୍ତିକୁ ଆମେ ଏଇଠି ବଞ୍ଚେଇକି ରଖିବା ପୋଲିସ ତାର?
ନିହାତି ହୁଁ
ତ ସେଇଥିପାଇଁ ଆମେ ଏଠି ଆମେ ଯଦି ନିଜ କ୍ଷେତ୍ରକୁ ଆଗେ ଯାଇକି ଦେଖିବା, ନାରୀମାନେ ଆମକୁ ନିଜକୁ ହିଁ ସବୁ ଜାଗାରେ କ'ଣ ଆମେ କରିବା ଉଚିତ, ଆମକୁ ସ୍ୱାବଲମ୍ବୀ ହେବାକୁ ପଡ଼ିବ। କାହିଁକିନା ଆମ ଆର୍ଥିକ ସ୍ୱାବଲମ୍ବନ ଆମର ଦରକାର, ଆମକୁ ତା ସହିତ ସୁରକ୍ଷା ବି ଆମକୁ କରିବାକୁ ପଡ଼ିବ। ଯଦି ଆମକୁ କିଛି ପ୍ରେସର ଅଛି, ତାହେଲେ ଆମେ ଘର ଲୋକଙ୍କୁ ଆଗେ କହିବାର ଥିଲା ତାଙ୍କର। କିଛି ନହେଲେ ବି ଆପଣମାନେ ଜାଣିଥିବେ, ସମସ୍ତେ ଆଜିକାଲି ଜାଣିଛନ୍ତି, କିଛି କିଛି କମ୍ପ୍ଲେଣ୍ଟ ସେଲ୍ ବି ଅଛି ସେକ୍ସୁଆଲ ହାରାସମେଣ୍ଟର, ଯେଉଁଟାକି ପୋସୋ ଆକ୍ଟରେ ଅଛି।
ହୁଁ ହୁଁ
ତ ଆମେ ସେଗୁଡ଼ାକ ସବୁ ସ୍କୁଲ ମାନଙ୍କରେ, ଯେଉଁ ବିଦ୍ୟାଳୟ ମାନଙ୍କରେ, ସବୁ ଅନୁଷ୍ଠାନ ମାନଙ୍କରେ ଏଗୁଡ଼ାକ ସବୁ ଅଛି, ଆଉ ଠିକ୍ସେ କାର୍ଯ୍ୟକାରୀ ହେଉଛି ନା ନାହିଁ, ଏଗୁଡ଼ାକ ତଦାରଖ ହେବା ଦରକାର। ଆଉ କିଏ ତଦାରଖ କରିବ ସେଇଗୁଡ଼ାକ? ସେଇମାନଙ୍କୁ ବି ଆମେ ମାନେ ନିଶ୍ଚୟ ସେଗୁଡ଼ାକ ସବୁ ଦୃଷ୍ଟି ଆକର୍ଷଣ କରିବା କଥା ପ୍ରଶାସନ ସେବାର।
ହୁଁ
କିନ୍ତୁ ଏଗୁଡ଼ାକ ସବୁ ଅଛି ପେନ୍ ଆଣ୍ଡ ପେପରରେ ଯାହା ଲାଗୁଛି। ଆଉ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁଠି ନାରୀମାନଙ୍କର ବହୁତ କିଛି ଭୂମିକା ରହୁଛି, ଆଉ ସେଠି ଯେତେବେଳେ ଏଇ ଜାଗାରେ ଯଦି ଏ ପ୍ରକାର ହେଇପାରୁଛି, ସେକ୍ସୁଆଲ ହାରାସମେଣ୍ଟ ହଉ କିମ୍ବା ଅତ୍ୟାଚାର ହଉ କି ଅବହେଳା ହଉ, ଯଦି ଏଇ କ୍ଷେତ୍ରରେ ହେଇପାରୁଛି, ତାହେଲେ ନାରୀମାନେ ଆଉ କେଉଁ କ୍ଷେତ୍ରରେ ସୁରକ୍ଷିତ, ଆଉ କେଉଁଠିକି ଯିବେ?
ହୁଁ ନିହାତି ସେ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ତ ଏଇଟା ମୋର ପ୍ରଶ୍ନ କି ଆମେ କେମିତି ନିଜକୁ ନିଜେ ସୁରକ୍ଷା
ଆଚ୍ଛା ଶ୍ରୀଯୁକ୍ତ ମାରିକା, ଆପଣଙ୍କ ଆଗରେ ବର୍ତ୍ତମାନ ସେଇ ସମାନ ପ୍ରଶ୍ନ ରଖିବାକୁ ଚାହିଁବି। ବର୍ତ୍ତମାନ ପୋଲିସ କ'ଣ କରିବ? ପୋଲିସ ତ ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଜାରି ରଖିଥିବା କଥା କହୁଛି ଏବଂ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ କି ଯିଏ ଅଭିଯୁକ୍ତ ଯିଏ ଫେରାର ଅଛନ୍ତି ତାଙ୍କୁ ଧରିବା ପାଇଁ ଟିମ୍ ଗଠନ କରାଯିବା କଥା କୁହାଯାଉଛି। ମମିତାଙ୍କୁ ଖୋଜିବ ନା ଯିଏ ଫେରାର ହୋଇଯାଇଛନ୍ତି ତାଙ୍କୁ ଖୋଜିବ ନା ନିଜ ଭାବମୂର୍ତ୍ତିକୁ ସଜାଡ଼ିବ?
ଦେଖନ୍ତୁ, ଏଟା ଯେ ତ ପଛର କଥା ଅଛି। ପ୍ରଥମରେ ଅଛି, ଯେହେତୁ ଯାହା କାର୍ଯ୍ୟ ପୁଲିସର ହେବା କଥା, ନିୟମରେ ଯେ ଉଚିତ ହେବା କଥା, ସେଇଠି ପୁଲିସର ନିଶ୍ଚୟ ଅବହେଳା ହେଇଛି। ତ ଦୁଇ ସ୍ତ୍ରୀ ଲାପତା ହେଇଯାଇଛି, ତାର ଅତାପତା ମିଳୁନାହିଁ। ଏଇଟା ବହୁତ ବଡ ମାନେ ସିରିୟସ କଥା। ତାର ପ୍ରଥମେ ଗୋଟେ ଟିମ୍ ତ ତାକୁ ହିଁ ଖୋଜିବା ପାଇଁ ଲାଗିବା କଥା, କାହିଁକି ତାଙ୍କର ଅତାପତା ଯେପର୍ଯ୍ୟନ୍ତ ନ ମିଳିଲେ ଆପଣ ଆଗକୁ କେସଟା ଯିବ ନାହିଁ। ତ ଏଇଟା ପ୍ରଥମ ପ୍ରାଥମିକତା ହେଲା ଏଇଟା। ଦ୍ୱିତୀୟ, ଯେହେତୁ ମୁଖ୍ୟ ଅଭିଯୁକ୍ତ ଥିଲେ ସାହୁ ବାବୁ, ତ ଇଏ ଯୋଉ ସାହୁ ମୁଖ୍ୟ ଅଭିଯୁକ୍ତ ଥିଲେ, ତାର ପ୍ରେସିଡେଣ୍ଟ କମ୍ ଓନର, ତ ଇଏ ପୁଲିସର ହିଫାଜତରେ ଥାଇ ଥାଇ ଚାରି ଲୋକ ତାର ସୁରକ୍ଷାରେ ଥିଲେ ଆଉ ତାପରେ ସେ ପଳାଇ ଯାଇଛି। ତା ମାନେ କି ସେ ନିଶ୍ଚୟ କୋନ ପ୍ରକାରର ପ୍ରଭାବ ପକାଇ ପାରିଛି, ସେ ଏମିତି ସେ ସୁବିଧା ସୁଯୋଗ ପାଇଯାଇଛି, ନହେଲେ ପାଇଥାନ୍ତିନି।
ଆଚ୍ଛା ଶ୍ରୀଯୁକ୍ତ ମାନିକ, ଗୋଟେ କଥା, ବାରାକରେ ରଖାଯାଇଥିଲା ବର୍ତ୍ତମାନ ଗୋବିନ୍ଦ ସାହୁଙ୍କୁ, ଯେ ଯାହାର ପତା ମିଳୁନାହିଁ, ସେ ଫେରାର ହୋଇଥିବା କଥା କୁହାଯାଉଛି।
ତ
ବାରାକରେ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି ଥିବ, ତ ତିନି ଜଣ କନେଷ୍ଟବଳଙ୍କ ଉପରେ କ'ଣ ସମ୍ପୂର୍ଣ୍ଣ ଦାୟିତ୍ୱ ଥିଲା ଯେ ତିନି ଜଣଙ୍କୁ କେବଳ ନିଲମ୍ବନ କରିଦେଇକି ଏସ୍ପି ଚୁପ୍ ରହିଲେ?
ଏକୁ ଧରିଥିଲେ ତ ନିଶ୍ଚୟ ଗୋଟେ ଗାର୍ଡ 14 ପ୍ରାୟ ଜଗିବା ପାଇଁ ରଖାଯାଏ 24 ଘଣ୍ଟା, ଯେମିତି ତାକୁ ଜଗିବ। କାହିଁକି 24 ଘଣ୍ଟା ସବୁବେଳେ ତ ଗୋଟେ ଲୋକ ଠିଆ ହବନି। ଗୋଟେ ଲୋକ କୋଉଠି ଯିବ, ମାନେ କୋନ ନେଚର କଲ୍ ପାଇଁ କିଛି ପାଇଁ, ଆଟଲିଷ୍ଟ ଚାର ଲୋକରୁ ତିନି ଲୋକ ସବୁବେଳେ ପ୍ରେଜେଣ୍ଟ ଥାଇ ଏମିତି ରହେ। ତ ସେଇ ପରିସ୍ଥିତିରେ ଆଚ୍ଛା ବ୍ୟାରେକ ଗୋଟେ ଖୋଲା ବ୍ୟାରେକ, ମାନେ ଗୋଟେ ସୁରକ୍ଷିତ ଇଏ ନାହିଁ କି ମାନେ ଗୋଟେ ଏରିଆରେ ରହେ ବ୍ୟାରେକଟା, ପୁଲିସ ଏରିଆରେ ରହେ, କିନ୍ତୁ ସେଇଠି ବ୍ୟାରେକରେ ଗୋଟେ ଲୋକ ଦୁଇ ଲୋକ ରହନ୍ତି ନାହିଁ ନା, ସେଠି 50 ଲୋକ, 60 ଲୋକ, 70 ଲୋକ, 100 ଲୋକର ବ୍ୟାରେକ ହୁଏ। ତ ସେ ଆସ ଗୋଟେ ସାଇଡରେ ତାକୁ ରଖିଥିବ ୟା ଗୋଟେ ପଏଣ୍ଟରେ ରଖିଥିବ। ତ ବଡ ଜାଗା ତ ସେଠି ଗୋଟେ ହଲ୍ ଭଳିଆ ଜିନିଷ, ଆଉ ସେଠି ନାହିଁ କି ସବୁ କମ ସେ କମ ଗୋଟେ 100 ବ୍ୟାରେକ ରହିଲେ କମ ସେ କମ 10 ଇଏ ରହେ, ବାଟ ରହେ। ତ ଏଇ ପ୍ରକାର ପରିସ୍ଥିତିରେ ତାକୁ ଆରେଷ୍ଟ କରିନଥିବ, ଯେତେ ଆରମ୍ଭରେ ତାକୁ ଡିଟେନ୍ କରିଥିବ, 7ଟା ପର୍ଯ୍ୟାୟ ପାଇଁ ଇଣ୍ଟରୋଗେସନ କରିବା ପାଇଁ ତାକୁ ରଖିଥିବ, ସେଥିପାଇଁ ତାକୁ। ତ ଏଇ ପରିସ୍ଥିତିରେ ପୁଲିସ ତାକୁ ରଖିଛି, ତ ସେଇ ପରିସ୍ଥିତିରେ ମାନେ ପଳାଇବାର ସମ୍ଭାବନା ବହୁତ ରହୁଛି। କାହିଁକି କେତେ ଲୋକ ଆସିବା ଯାଉଛନ୍ତି କୋଉଠି, ସେ ବାରାକ ଭିତରେ ତ ବାଥରୁମ ଲାଟ୍ରିନ୍ ରୁହେନି, ସେ ଯିବା ପାଇଁ ହେଇପାରେ ବାଥରୁମ ଯିବା ପାଇଁ ଯାଇଥିବ। ବାରାକ ଭିତରେ ଯେମିତି ବାହାରେ ରହେ, ମାନେ କମନ ଏସବୁ ରହେ। ଏସବୁ ପରିସ୍ଥିତି ଦେଖିଲେ ତ ଯୋଉ ପରିସ୍ଥିତିରେ ରଖିଥିଲେ ସେଠି ପଳାଇବା ପାଇଁ ବହୁତ ଚାନ୍ସ ଥିଲା।
ନାଇଁ ଶ୍ରୀଯୁକ୍ତ ମାନିକ, ଯଦି କାଲି ରାତିରୁ, ବିଳମ୍ବିତ ରାତିରୁ ଯଦି ଜଣେ ଅଭିଯୁକ୍ତ ଫେରାର ଅଛନ୍ତି, ଖସି ଯାଇଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସ ତିନି ଜଣ ଟିମ୍ ବି ଗଠନ କରିଛି, ତ ଖସାଇବାରେ ଯୋଉ ପୋଲିସ ମାନେ ସହଯୋଗ କରିଥିଲେ, କ'ଣ କେବଳ ସେଇ କନେଷ୍ଟବଳ ଲେବୁଲରେ, ଛୋଟ ଛୋଟ ଲେବୁଲରେ ଯଦି ସେମାନେ ଖସାଇବାରେ ସହଯୋଗ କଲେ, ଜଣେ ଲୋକ ଏତେ ସମୟ ଆତ୍ମଗୋପନ କରି ରହିଲା କେମିତି ଏତେ ଟିମ୍ ଖୋଜିବା ପରେ ବି? ତାମାନେ ସେମିତି ତାଙ୍କର ସମ୍ପୃକ୍ତି ଥିବ।
ହଁ, ସେଟା କହିଲେ କଣ ପ୍ରଲୋଭନ ହେଲା, କଣ କାରଣ ଅଛି, ସେଟା ତ ତଦନ୍ତର ପ୍ରକ୍ରିୟାରେ ଗଲେ ନିଶ୍ଚୟ କଣ କାରଣ ଅଛି, ଗୋଟେ ପ୍ରଲୋଭନ ଅଛି, ଗୋଟେ କିଛି ପ୍ରଭାବ ପଡିଛି ଯେମିତି ସେ ପଳାଇଛି। ତ ଏ ତିନି ଲୋକ ତ ସସ୍ପେଣ୍ଡ ହେଇଛନ୍ତି, ନହେଲେ ପଳାଇ ପାରିବ ନାହିଁ। ଏତେ ଗୋଟେ ବହୁତ ସଙ୍ଗୀନ ଅଭିଯୋଗ ହେଇଛି ତା ବିରୁଦ୍ଧରେ, କାହିଁକି ତା ଉପରେ ଅଭିଯୋଗ ହେଇଛି ଗୋଟେ ମହିଳା ତା ଯୋଗୁଁ ଲାଷ୍ଟ ତା ସାଙ୍ଗେ କଥା ହେଇଛି, ତା ସାଙ୍ଗେ ଇଏ ହେଇଛି, ତା ସାଙ୍ଗେ ଭେଟ କରିଛି, ତାପରେ ସେ ମିସିଂ ହେଇଯାଇଛି। ୟାର ବହୁତ ସିରିୟସ ଅଭିଯୋଗ ଅଛି। ଗୋଟେ ମହିଳା ବିରୁଦ୍ଧରେ ଏମିତି ଜଘନ୍ୟ ଅପରାଧ ହେଇଛି ଆଉ ସେ ଲୋକଟା ଖସି ଯାଉଛି, ଏଟା ତ ପୁଲିସ ସେଇଠି ଭାବମୂର୍ତ୍ତିକୁ ମାଡ଼ ହବ। କିନ୍ତୁ ପୁଲିସର ଭାବମୂର୍ତ୍ତି ଯଦି ସୁଧାରିବା ଅଛି ତ ଦୁଇଟା ହିଁ ରହିଲା। ଗୋଟେ ସ୍ତ୍ରୀର ପତା ଲଗା, କୋଉଠି ସେ ମାନେ ମିସିଂ ସ୍ତ୍ରୀ କୋଉଠି ଅଛି ତାର ପତା ଲଗା, ବାହାର ଉଦ୍ଧାର କର ସେ କଥାଟା। ଆଉ ଦ୍ୱିତୀୟ ଏଇ ଲୋକ ଯେ ଚମ୍ପତ ମାରିଛି ତାକୁ ଧରିକି ଆଣ। ଦୁଇଟା ଧରିଲେ ଆଣେ ଇମେଜ ବଚିଯିବ। ଯେମିତି ହାଇଦର ପଳାଇ ଯାଇଥିଲା, ହାଇଦର ଆଉ କଣ ବାଟ ଥିଲା, ହାଇଦର ପଳାଇ ଯାଇଥିଲା କଟକ ହସ୍ପିଟାଲରୁ, ତାକୁ ହାଇଦ୍ରାବାଦରେ 2 ଦିନରେ ଧରିକି ଆଣିଲେ, 3 ଦିନରେ ପୁଲିସ ସେଠି ଇମେଜ ବଚୁଛି। ତ ଏଇଟା ଅଛି କି ଯେ ଯାହା ଯୋଗୁଁ ପୁଲିସର ଭାବମୂର୍ତ୍ତି ଉପରେ ଯେ ମାନେ ଗୋଟେ ଦାଗ ଲାଗିଛି, ସେଟା ଦାଗକୁ କାଢିବା ପାଇଁ ତମକୁ ସେଇ ଜିନିଷଟାକୁ ଅଗେନ୍ ଯିଏ ଆପଣଙ୍କୁ କରାଯାଇଛି କି ଏସବୁ ତା ଝିଅକୁ ଉଦ୍ଧାର କରିବା ଆଉ ଏ ଲୋକଟା ଯେ ଚମ୍ପତ ଅଛି ତାକୁ ଅଗେନ୍ ଧରିବା, ଏଇଟା ଦୁଇଟା ହିଁ ଅଗେନ୍ କଲେ ଇମେଜ ସେଇଠି ସୁଧାରି ହବ। ଯେତେ ଯିଏ ନଷ୍ଟ ହେଇଯାଇଛି, ଦାଗ ଲାଗିଛି, ପୁରା କ୍ଲିୟର ହେଇପାରିବ ନାହିଁ, କିନ୍ତୁ ସେଇଟା କଲେ ଆଟଲିଷ୍ଟ କିଛି କହନ୍ତୁ ସୁଧାର ଆଣିପାରିବ ନିଜ ଇମେଜ ଉପରେ। କିନ୍ତୁ ଯେ ଦାୟିତ୍ୱ ଅଛି, ଯେ ଯାହାର ଦାୟିତ୍ୱରେ ଥିଲେ ସେ ରଖାଯାଇଥିଲା, ସାହୁକୁ, ସେମାନଙ୍କୁ ତ ସସ୍ପେଣ୍ଡ କରାଯାଇଛି, ଆଉ କାର୍ଯ୍ୟାନୁଷ୍ଠାନ ହେବା କଥା, ମତ ନୁହେଁ।
ନିହାତି। ନିହାତି ଟିକେ ଭାବମୂର୍ତ୍ତି ସଜାଡ଼ି ହୋଇପାରିବ ଯଦି ସେମିତି କିଛି ପଦକ୍ଷେପ ନିଆଯାଏ। ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଯେଉଁମାନେ ୱାର୍କ ପ୍ଲେସ୍ରେ ରହୁଛନ୍ତି ପ୍ରତ୍ୟେକଙ୍କର କିଛି ନା କିଛି ପ୍ରେସର ଭିତରେ ସେମାନେ ରହୁଛନ୍ତି, ପ୍ରତ୍ୟେକ କାମ କରିବା କିଛି ଚାପ ଗ୍ରସ୍ତ ହେଇକି ରହୁଛନ୍ତି, କିନ୍ତୁ କେତେ ଚାପ ସେମାନେ ନେଇପାରିବେ? ଚାପରୁ ଅଧିକ ହେଲେ ସେମାନେ କାହାକୁ କମ୍ପ୍ଲେନ୍ କରିବେ? ବିଶେଷ କରି ଜଣେ ପଦାସୀନ ବ୍ୟକ୍ତି, ଗୋଟେ ମହିଳା ଯିଏକି ଗୋଟେ ଉଚ୍ଚ ପଦବୀରେ ରହୁଛନ୍ତି, ଅଧ୍ୟକ୍ଷା ବୋଲି କୁହାଯାଉଛି ତାଙ୍କୁ, ସେ ଅଧ୍ୟକ୍ଷା ପଦରେ ରହିଛନ୍ତି, ସେ ତ ସବୁ ବିଷୟରେ ଅବଗତ ଥିବେ, ତ ପୂର୍ବରୁ ସେ ନେଇକି ସେ ଜଣେଇବାର ଆବଶ୍ୟକତା ଥିଲା ଯଦି ସେମିତି କିଛି ଘଟଣା ଘଟିଛି ତାଙ୍କ ସହିତ କିମ୍ବା ଘଟିବା ନେଇ ସେ ଆଶଙ୍କା କରୁଥିଲେ।
ଆଜ୍ଞା, ଯେତେବେଳେ ନାରୀଟି ବାହାରକୁ ପାଦ କାଢ଼ୁଛି, କାମ ତାର କାର୍ଯ୍ୟସ୍ଥଳୀଟା କେତେ ସୁରକ୍ଷିତ, ସେ କେତେ ନିରାପଦ, ସେ ନିଜର ସେଇଟା ଆଗେ ଆକଳନ କରିବା କଥା। କିନ୍ତୁ ସେଟା ହୁଏତ ସବୁ ଜାଗାରେ ସମ୍ଭବ ନୁହେଁ, କାହିଁକି ନା ସବୁ ଅନୁଷ୍ଠାନରେ କିଛି କିଛି, ମୁଁ ଯେମିତି କହିଲି କି ଗୋଟେ କମ୍ପ୍ଲେଣ୍ଟ ସେଲ୍ ଥାଏ।
ଆଜ୍ଞା।
ଆଉ ଆଜିକାଲି ତ ଯେତେବେଳେ ନାରୀଟି ବାହାରକୁ କାମ କରିବାକୁ ଯାଏ, ଶାରୀରିକ ମାନସିକ ଚାପ ଦୁଇଟା ଯାକ ତା ଉପରେ ବହୁତ ଅଧିକା ଥାଏ। ଆଉ କାର୍ଯ୍ୟକ୍ଷେତ୍ରରେ ମାନେ କାଳେ ଚାକିରି ପଳେଇବ କି ମୋର ଆଉ କିଛି ମୁଁ ବଦନାମ ହେଇଯିବି, କିଛି କିଛି ଜାଗାରେ ନାରୀଟି ଏସବୁ ଜିନିଷ ଗୁଡ଼ିକ ସହିବାକୁ ବାଧ୍ୟ ହୋଇଥାଏ, କି ପରିବାରର ସପୋର୍ଟ ନଥାଏ, କିମ୍ବା ଲୋକ ଲଜ୍ଜା ହଉ, କିମ୍ବା ନିଜର ସେତିକି ବଳ ବି ନଥିବ, ନିଜକୁ ଦୁର୍ବଳ ଭାବେ, ସେଇଥିପାଇଁ ସେଗୁଡ଼ାକ ସହିଯିବାକୁ ଚେଷ୍ଟା କରେ। କିନ୍ତୁ ସହିବାରଟା ବି ଗୋଟେ ସୀମା ଅଛି। ଦେଖନ୍ତୁ, ଆଜି ଏଇ ଘଟଣାଟା ଘଟିନଥାନ୍ତା ଯଦି ସେ ନିଜର ଏସବୁ ଯଦି ନିଜେ ଯଦି ନାରୀମାନଙ୍କୁ ଏକତ୍ରିତ କରିଥାନ୍ତା। ଅଲଗା ଷ୍ଟାଫ୍ ବି ତ ଥିବେ, ସେମାନଙ୍କ ଭିତରେ ମଧ୍ୟ ସଲାମସୁରା କରିକି ଯଦି ତାଙ୍କର ନିଜର ଗୋଟେ କିଛି କମ୍ପ୍ଲେନ୍ ଥିଲା, ଯାଇକି ସେମାନେ ଉଚ୍ଚ ଅଧିକାରୀଙ୍କ ପାଇଁ କିଛି ଗୋଟେ ପଦକ୍ଷେପ ନେଇପାରିଥାନ୍ତେ, କିମ୍ବା ପରିବାରରେ ନିଜର ଯଦି ଏଇସବୁ ଅସୁବିଧା ଗୁଡ଼ାକ ସେ ଆଗରୁ ଦର୍ଶେଇଥାନ୍ତା, ହୁଏତ ତାକୁ ଏଇ ଦିନଟା ଦେଖିବାକୁ ପଡ଼ିନଥାନ୍ତା। ଯଦି ଏଇଥିରେ ସେ ନିଜେ ସେ ନାରୀର କିଛି ନିଜର ସ୍ୱତନ୍ତ୍ର ଭୂମିକା ନଥାଏ, ତେବେ ମୁଁ କହୁଛି ଯଦି ଏଇଥିରେ କିଛି ସେ ପ୍ରେସର ଦେଇକି ଗତି କରୁଥିଲା, ଏଗୁଡ଼ାକ ସେ ବହୁତ ଆଗରୁ କରିବାର ଥିଲା। ଏସବୁ ଚାପ ଗୁଡ଼ାକ ସେ ଏକଦମ ସେ ନେଇ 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 ହୁଏତ ଏମିତି ବାଧ୍ୟ ହେଇଯାଇଛି କି ସେ ଏଇ ପଦକ୍ଷେପକୁ ପହଞ୍ଚିଛି ଯେଉଁଥିରେ ସେ ନିଖୋଜ ହେଇଛି। କିନ୍ତୁ ମୋ କହିବା କଥା, ନାରୀ ସ୍ୱାବଲମ୍ବୀ ହେବ, ନାରୀକୁ ଆର୍ଥିକ ସ୍ୱାବଲମ୍ବନ ଦରକାର, କିନ୍ତୁ ଏସବୁ ଅତ୍ୟାଚାରରୁ ଉର୍ଦ୍ଧ୍ୱରେ। କାହିଁକିନା ପୁରୁଷ ସବୁବେଳେ ସବଳ, ଶାରୀରିକ ତାର ଶକ୍ତି ଅଧିକା, କିନ୍ତୁ ନାରୀର ଏଇ ଯେଉଁ ମାନସିକ ଯେଉଁ ଶାରୀରିକ ଚାପରୁ ତାକୁ ବାହାର କରିବା ପାଇଁ ନାରୀ ଭିତରେ ବି ସେତିକି ଆତ୍ମବଳ ଅଛି। ଆଉ ସେ ଯଦି ଏକତ୍ରିତ ହେବେ ନାରୀମାନେ, କିଛି ନା କିଛି ସେମାନେ କରିଦେଇ ପାରିବେ। ଯେମିତିକି କମ୍ପ୍ଲେଣ୍ଟ ସେଲ୍ ଗୁଡ଼ାକୁ ଆମକୁ ମଜବୁତ କରିବାକୁ ପଡ଼ିବ। ଆଉ ଗୋଟେ ହେଉଛି କାଉନସିଲିଂର ଆବଶ୍ୟକତା ରହିଛି। ଆମେ ସବୁବେଳେ କହୁଛନ୍ତି ନାରୀମାନଙ୍କୁ କାଉନସିଲିଂ କରିବା, କିନ୍ତୁ ତା ସହିତ ମୁଁ କହିବି ପୁରୁଷମାନଙ୍କର ବି କାଉନସିଲିଂର ଆବଶ୍ୟକତା ଅଛି। କାହିଁକିନା ଗୋଟେ ନାରୀକୁ ଯଦି ଆଗେଇବାକୁ ପଡ଼ିବ, ତାହେଲେ ପୁରୁଷମାନଙ୍କୁ ମଧ୍ୟ ସେତିକି ସହଯୋଗିତା ସହଭାଗିତା ହେବା ଦରକାର। କାହିଁକିନା ପୁରୁଷମାନଙ୍କ ଯାହା ହେଲେ ବି ସେମାନେ ଆମକୁ ଆମେ କେଉଁଠିକି ଯିବା, କ'ଣ କରିବା, ସବୁବେଳେ ତାଙ୍କର ସାହାଯ୍ୟ। ଦୁଇ ପୁରୁଷ ଏବଂ ସ୍ତ୍ରୀ ଉଭୟ ପାଦକୁ ପାଦ ମିଳେଇକି ଚାଲିବାକୁ ହେଲେ ଉଭୟଙ୍କୁ କାଉନସିଲିଂର ଆବଶ୍ୟକତା ବହୁତ ବେଶୀ ଦରକାର ପଡ଼ୁଛି।
ଆଚ୍ଛା ମ୍ୟାଡ଼ାମ, ଆପଣ କହିଲେ ବର୍ତ୍ତମାନ ଯେତିକି ପୋଲିସର ପଦକ୍ଷେପ ଦେଖୁଛନ୍ତି ସେତିକି ପଦକ୍ଷେପକୁ ଆପଣ ସଫିସିଏଣ୍ଟ ବୋଲି ଭାବୁଛନ୍ତି କି ଏଇ କଣ୍ଡିସନରେ?
ସେଇଥିପାଇଁକା ନାରୀମାନେ ଯେତେବେଳେ ସ୍ୱାବଲମ୍ବୀ ହେଉଛନ୍ତି, ମୋତେ ତ ଲାଗୁଛି ଏଇ ଯେଉଁ କେସ୍ଟା ଶୁଣିଲା ପରେ ମୋତେ ଲାଗୁଛି ଯେ କିଛି କିଛି ପ୍ରଭାବଶାଳୀ ବା ବ୍ୟକ୍ତିତ୍ୱ ମାନଙ୍କର ଏଥିରେ କିଛି ନା ବହୁତ କିଛି ରହିଛି, ତାଙ୍କର ସବୁ ବହୁତ କିଛି ଅବଦାନ ରହିଛି, ଯେମିତିକି ଏଇ କେସ୍ଟାକୁ ଟିକେ ଦିଗହରା କରିବା ପାଇଁ। କାହିଁକି ନା ଏଥିରେ ଯଦି ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ପ୍ରଭାବଟା ଅତ୍ୟଧିକ ଭାବରେ କାମ କରୁଛି, ତାହେଲେ ସତ୍ୟାସତ୍ୟଟାକୁ ବାହାର କରିବା ଟିକେ ମୁସ୍କିଲ ଲାଗୁଛି। କିନ୍ତୁ ଅବହେଳା ତ ବହୁତ କିଛି ଲାଗୁଛି, ଯେମିତିକି ପୋଲିସ ଅଧିକାରୀଙ୍କ କବଳରୁ ସେ କେମିତି ଖସିଗଲେ। ନିଖୋଜ ଯୁବତୀ କ'ଣ ଏମିତି ଏତେ ଅସମ୍ଭବ ଜିନିଷ କି ସେ ନିଖୋଜ ଯୁବତୀକୁ ସେ କ'ଣ ବାହାର କରିପାରିବେନି? ମୋତେ ତ ନିଶ୍ଚୟ ଲାଗୁଛି ଏଥିରେ କିଛି ନା କିଛି ସେଇମାନଙ୍କର ହିଁ ଦୁର୍ବଳତା ରହିଛି।
ଶ୍ରୀଯୁକ୍ତ ମାରିକ, ଯେତେ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଆମ ମନରେ ଆସୁଛି ସେ ସବୁ ପ୍ରଶ୍ନକୁ ଉପସ୍ଥାପନ କରୁଛୁ, ଚେଷ୍ଟା କରୁଛୁ କି ହୁଏତ ଲୋକ ଟିକେ ସଚେତନ ହେବେ। ଯେତେବେଳେ ଗୋଟିଏ ୱାର୍କ ପ୍ରେସରରେ ସମସ୍ତେ ରହନ୍ତି, ପୋଲିସ ବିଭାଗ କଥା କହିବା, ସେଠି ପଲିଟିକାଲ ପ୍ରେସର ବି ଥାଏ ଏବଂ ଉପରିସ୍ଥ ଅଧିକାରୀଙ୍କ ଚାପ ବି ଥାଏ, ନିଜ କାମରେ ସଫଳତା ପାଇବା ନେଇକି ସେ ଚାପଟା ବି ଥାଏ। ତ ସେ କେସ୍ରେ କେମିତି କ'ଣ ତାକୁ ଓଭରଟେକ୍ କରିବେ, କେଉଁ ଜିନିଷଟାକୁ ସଠିକ୍ ଭାବରେ ଚୁଜ୍ କରିବେ, ତାହା ନିଜ ଉପରେ ହିଁ ନିର୍ଭର କରୁଛି, ଯାହା ସମୟର ଡିମାଣ୍ଡ ରହୁଛି। ଆପଣ ଏଇ କ୍ଷେତ୍ରରେ ଆପଣ କ'ଣ ଅନୁଭବ କରୁଛନ୍ତି?
ଶ୍ରୀଯୁକ୍ତ ମାରିକଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ ମ୍ୟାଡାମ ଆପଣଙ୍କର ପ୍ରତିକ୍ରିୟା ନେଇଯିବା। ଆପଣଙ୍କୁ କ'ଣ ଲାଗୁଛି, ଯାହା ମୋର ପ୍ରଶ୍ନ ରହୁଛି କି ଯେତେବେଳେ ପୋଲିସ ବିଭାଗ ଉପରେ ଆମେ ଗୋଟେ ଦାୟିତ୍ୱ ଦେଉଛେ କିମ୍ବା ଗୋଟେ ଏଫଆଇଆର ରେଜିଷ୍ଟର ହେଲା ପରେ ଯେତେବେଳେ ଇନଭେଷ୍ଟିଗେସନ ପ୍ରୋସେସ ଆରମ୍ଭ ହେଉଛି, ଅବଭିୟସଲି ପ୍ରଭାବଶାଳୀ ବ୍ୟକ୍ତି ଯଦି ହୋଇଥିବେ ତାଙ୍କର ସେଇ ହିସାବରେ ଲିଙ୍କ ଥିବ ଏବଂ ସେ ସେଇ ଲିଙ୍କକୁ ଏଷ୍ଟାବ୍ଲିଶ କରୁଛନ୍ତି ନିଜକୁ ମୁକ୍ତ କରିବା ପାଇଁ। ତ ଏ କେସ୍ରେ କ'ଣ କରାଯିବାର ଅଛି?
ଆମେ ସବୁବେଳେ ଜାଣିଛନ୍ତି ଏବଂ ଭାବୁଛନ୍ତି କି ଯେ ଆମକୁ ସୁରକ୍ଷା ପୋଲିସ ହିଁ ଦେଇପାରିବ। ବହୁତ ଗୋଟେ ବିଶ୍ୱାସ ଅଛି ପୋଲିସ ହିଁ ଆମକୁ ଦେଇପାରିବ। ହଁ, ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର କିଛି କିଛି ଏଇଥିରେ ଅଛି, ସେମାନେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ବି ତା ସହିତ ଅଛନ୍ତି। ସେମାନେ ନିଶ୍ଚୟ ଏଇଟା କେସ୍ଟାକୁ ଆଗକୁ ତଦାରଖ କରିବେ ଆଉ ନିଶ୍ଚୟ ଏହାର ଫଳାଫଳ ବାହାରିବ। କାହିଁକିନା କିଛି ଯଦି ତା ଭିତରେ କିଛି ସାଲିସ ଅଛି, ତା ନିଶ୍ଚୟ ପଦାକୁ ଆସିବ। ପୋଲିସ ଉପରେ ସେତିକି ବିଶ୍ୱାସ ତ ନିଶ୍ଚୟ ଅଛି। ନହେଲେ ସବୁବେଳେ ନାରୀ ଏମିତି ଅସୁରକ୍ଷିତ ଭାବରେ ରହୁଥିବ। କୌଣସି ଝିଅ ତାର କାର୍ଯ୍ୟକ୍ଷେତ୍ରରେ ହେଉ କିମ୍ବା ସାମାଜିକ ସ୍ତରରେ, ସେ କେବେ ବି ନିଜକୁ ସୁରକ୍ଷିତ ଭାବିବ ନାହିଁ। ତେଣୁ ପୋଲିସ ଉପରେ
ଶ୍ରୀଯୁକ୍ତ ମାରିକ ଆମ ସହିତ ବର୍ତ୍ତମାନ ଯୋଗାଯୋଗରେ ଅଛନ୍ତି। ମ୍ୟାଡାମ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି। ଶ୍ରୀଯୁକ୍ତ ମାରିକ, ପଲିଟିକାଲ ପ୍ରେସର ହେଉ, ୱାର୍କ ପ୍ରେସର ହେଉ କିମ୍ବା ସଫଳତା ପାଇବାର ପ୍ରେସର ହେଉ, ଇଏ ତିନିଟି ଆଙ୍ଗଲ ବର୍ତ୍ତମାନ ରହୁଛି ବିଭାଗ ଉପରେ ପ୍ରଶ୍ନ ସୃଷ୍ଟି ହେଉଛି। ଆପଣଙ୍କୁ କ'ଣ ଲାଗୁଛି?
ପଲିଟିକାଲ ପ୍ରେସର ଏ ପ୍ରକାର କ୍ରିମିନାଲ ପଲିଟିକାଲ ପ୍ରେସର ରହେ ନାହିଁ। କ୍ରାଇମ୍, ମର୍ଡର, ଡକାୟତି, ରେପ୍, ମିସିଂ ଓମେନ୍ସ ପଲିଟିକାଲ ପ୍ରେସର ରହେନି। ହଁ, ଲୋକ ବା ପ୍ରେସର ମାନେ କି ଯଦି কোনো ପ୍ରକାରର ଗୋଟେ ସିରିୟସ କ୍ରାଇମ୍, ଗୋଟେ ମହିଳା ମିସିଂ ଅଛି ଗୋଟେ ସ୍କୁଲରେ, ତାର ସୂତ୍ର ପାଉଛନ୍ତି କି ସେ ଲାଷ୍ଟ ଫୋନ କଲ୍ ଆଉ ଭେଟ କରିଥିଲା ତାର ମାଲିକ ସାଙ୍ଗେ, ଯିଏ ପ୍ରେସିଡେଣ୍ଟ ଅଛି ସ୍କୁଲର, ତ ୟା ଉପରେ ସେ ମିସିଂ ହେଇଯାଇଛି। ତ ୟାରେ ମାନେ ପ୍ରାୟ ଲୋକ ୟାର ନିଷ୍କର୍ଷ କଣ ନେବେ? ଏହା ହେଇପାରେ କି ହେଇପାରେ ସେମାନଙ୍କର ସମ୍ବନ୍ଧ ଥିଲା, ହେଇପାରେ ତାର ଶୋଷଣ ହେଇଥିଲା, ହେଇପାରେ କିଛି ଏମିତି ଡେଭଲପମେଣ୍ଟ ହେଇଛି ଦୁଇ ମଧ୍ୟରେ ସମ୍ବନ୍ଧରେ ଯେ କି ଆପତ୍ତିଜନକ ହେବ। ତ ଏଇ ପରିସ୍ଥିତିରେ ଯଦି ମହିଳାର ଭେଟ କରିକିରି ଗୋଟେ ବଲାଙ୍ଗୀର ଆଉ କଳାହାଣ୍ଡି ବର୍ଡରରେ, ସେଠି ତେଲ ନଈ ଅଛି ବର୍ଡରଟାରେ, ଆମେ ନଦୀ ସେପାର ବଲାଙ୍ଗୀର, ସେପାର ଟିଟଲାଗଡ଼, ତ ସେଇ ପରିସ୍ଥିତିରେ ସେ ମିସିଂ ହେଇଯାଇଛି। ତ ନିଶ୍ଚୟ ଗୋଟେ ଚିନ୍ତାର କଥା। ଏଟା ଗୋଟେ ସହଜ ଜିନିଷ ନାହିଁ କି ସେ ଜଷ୍ଟ ମିସିଂ ହେଇଯାଇଛି।
ନିହାତି ଭାବରେ ହାତରେ ସମୟ ନାହିଁ ଶ୍ରୀଯୁକ୍ତ ମାରିକ, ବାଧ୍ୟ ହେଉଛି ଆପଣଙ୍କୁ ଅଟକାଇବା ପାଇଁ। ଯେହେତୁ ବର୍ତ୍ତମାନ ଏମିତି ଗୋଟେ ଘଟଣା ଘଟିଛି, ଏ କ୍ଷେତ୍ରରେ ପୋଲିସର ପାରଦର୍ଶିତା କାମ ଦେବ ଏବଂ ପୋଲିସର ନିରପେକ୍ଷ ତଦନ୍ତ ହିଁ କାମ ଦେବ। ଆଶା କରୁଛୁ କି ଜଲ୍ଦି କିଛି ସଫଳତା ମିଳିବ ପୋଲିସକୁ ଏବଂ କିଛି ନା କିଛି ନିଷ୍କର୍ଷ ଆମ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଏବଂ ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।